ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ +2 ସେକେଣ୍ଡ ଇୟର ଅପସନାଲ୍ ଓଡ଼ିଆର ବାଉଁଶ ରାଣୀ, ଯାହାକୁ ବୀଣାପାଣି ମହାନ୍ତି ଲେଖିଛନ୍ତି, ଗୋଟେ ସୁନ୍ଦର ଗଳ୍ପ। ଏଥିରେ ଆପଣ କ'ଣ ଦର୍ଶାଯାଇଛି ଯେ ଗୋଟେ ନାରୀ ତା ସଂସାର କିପରି କ'ଣ ଗୋଟେ ବାଲାନ୍ସରେ ଚାଲେ, ଯେପରି ବାଉଁଶ ରାଣୀ ଦୁଇଟା ବାଉଁଶକୁ ଚାଲିଲା ଭିତରେ ବାଉଁଶକୁ ଧରି ସେ କ'ଣ ବାଲାନ୍ସରେ ଯେପରି ଚାଲେ, ଯଦି ଏପଟ ସେପଟ ହୋଇଯାଏ ତାହେଲେ କ'ଣ ଜୀବନ ସନ୍ତୁଳନ ଯେପରି ବଦଳିଯିବ, ଠିକ୍ ସେହିପରି ଏ ଗଳ୍ପରେ ବହୁତ ସୁନ୍ଦର ଭାବେ ଗଳ୍ପ ମାଧ୍ୟମରେ ବହୁତ ସୁନ୍ଦର ବୀଣାପାଣି ମହାନ୍ତି ଦର୍ଶାଇଛନ୍ତି। ତାହାର କିଛି ୱାନ୍ ମାର୍କସ୍ କୋଶ୍ଚିନ୍ ଆନ୍ସର୍ ବା ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ବା MCQ ଆମେ ଡିସ୍କସନ୍ କରିବା। ଆଉ ଭିଡ଼ିଓର ଆଗକୁ ମଧ୍ୟ ମୁଁ କହିବି ଯେ ଆପଣମାନେ ଏହାର PDFଟା କିପରି ଭାବେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ଟି ହେଉଛି, କେଉଁ ବିଚାରଟି ଗଳ୍ପ ନାୟିକାଙ୍କ ଉପରେ ସବାର ହୋଇଗଲା? ନା ପ୍ରାଗୈତିହାସିକ ବିଚାରଟି ଗଳ୍ପ ନାୟିକାଙ୍କ ଉପରେ ସବାର ହୋଇଗଲା। ନେକ୍ସଟ, ଗଳ୍ପ ନାୟିକାଙ୍କ ସ୍ୱାମୀ ସାଙ୍ଗରେ କିଏ ଆସିଥିଲେ? ଗଳ୍ପ ନାୟିକାଙ୍କ ସ୍ୱାମୀ ସାଙ୍ଗରେ ମିସ୍ ଲୁନା ଆସିଥିଲେ। ନେକ୍ସଟ, ମିସ୍ ଲୁନା କେଉଁଠାରେ ଟ୍ରାନ୍ସଫର ହୋଇ ଆସିଥିଲେ? ମିସ୍ ଲୁନା ବିହାରରୁ ଟ୍ରାନ୍ସଫର ହୋଇ ଆସିଥିଲେ। ମିସ୍ ଲୁନା କେଉଁ ବାଦ୍ୟଯନ୍ତ୍ର ଖୁବ୍ ସୁନ୍ଦର ଭାବେ ବଜାଇ ପାରନ୍ତି? ମିସ୍ ଲୁନା ଭାଓଲିନ୍ ବାଦ୍ୟଯନ୍ତ୍ର ଖୁବ୍ ସୁନ୍ଦର ଭାବେ ବଜାଇ ପାରନ୍ତି। ନିଜକୁ ଖାଣ୍ଟି ଓଡ଼ିଆ ବୋଲି କିଏ ପ୍ରକାଶ କଲେ? ନିଜକୁ ଖାଣ୍ଟି ଓଡ଼ିଆ ବୋଲି ମିସ୍ ଲୁନା ପ୍ରକାଶ କଲେ। ଗଳ୍ପ ନାୟିକାଙ୍କ ସ୍ୱାମୀ ମିସିସ୍ ଚୌଧୁରୀ କେତୋଟି ସନ୍ତାନର ପିତା ଥିଲେ? ଗଳ୍ପ ନାୟିକାଙ୍କ ସ୍ୱାମୀ ମିସେସ୍ ଚୌଧୁରୀ 5ଟି ସନ୍ତାନର ପିତା ଥିଲେ। ମିସ୍ ଲୁନା କେଉଁ ହିସାବରେ ବହୁ ସାର୍ଟିଫିକେଟ୍ ହାସଲ କରିପାରିଥିଲେ? ମିସ୍ ଲୁନା ଶିକାରୀ ହିସାବରେ ବହୁ ସାର୍ଟିଫିକେଟ୍ ହାସଲ କରିପାରିଥିଲେ। ମିସେସ୍ ଚୌଧୁରୀ ଫୋନ୍ କରି ବଡ଼ ବ୍ୟସ୍ତ ଭାବରେ ଖୋଜୁଥିବା ତାଙ୍କ ବାନ୍ଧବୀଙ୍କ ନାମ କ'ଣ? ମିସେସ୍ ଚୌଧୁରୀଙ୍କୁ ଫୋନ୍ କରି ବଡ଼ ବ୍ୟସ୍ତ ଭାବରେ ଖୋଜୁଥିବା ତାଙ୍କ ବାନ୍ଧବୀଙ୍କ ନାମ ହେଲା ଅର୍ଚ୍ଚନା। ମିସେସ୍ ଚୌଧୁରୀଙ୍କ ପ୍ରିୟ ବାନ୍ଧବୀ ଅର୍ଚ୍ଚନା କେଉଁଠାରେ ରହନ୍ତି? ମିସେସ୍ ଚୌଧୁରୀଙ୍କ ପ୍ରିୟ ବାନ୍ଧବୀ ଅର୍ଚ୍ଚନା କଲିକତାରେ ସେ ରହନ୍ତି। କେତେଥର ଟାଇଫଏଡ଼୍ ଉଠି ଝିଅଟା ଛିଡ଼ା ହୋଇ ଧରିଯାଇଛି ବୋଲି, ଛିଡ଼ା ହୋଇ ମାନେ ଝିଅଟା ଛିଡ଼ା ହୋଇ କ'ଣ ଧରିଯାଇଛି ବୋଲି ମିସେସ୍ ଚୌଧୁରୀ କହିଛନ୍ତି? ନା ତିନିଥର। ତିନିଥର ଟାଇଫଏଡ଼୍ରେ ଉଠି ଝିଅଟା ଛିଡ଼ା ହୋଇ ଧରିଯାଇଛି ବୋଲି ସେ କ'ଣ ମିସେସ୍ ଚୌଧୁରୀ କହିଥିଲେ। ନେକ୍ସଟ ଦେଖିବା, ଅଜଣା ତଟରେ ଛିଡ଼ା ହୋଇ ଅସ୍ଥିର ଜଳରାଶିରେ ଗଳ୍ପନାୟିକା କ'ଣ ଖୋଜୁଛନ୍ତି ବୋଲି ତାଙ୍କ ମନେ ହେଲା? ଅଜଣା ତଟରେ ଛିଡ଼ା ହୋଇ ଅସ୍ଥିର ଜଳରାଶିରେ ଗଳ୍ପନାୟିକା ତାଙ୍କ ନିଜର କ'ଣ ପ୍ରତିବିମ୍ବ ଖୋଜୁଛନ୍ତି ବୋଲି ପ୍ରତୀତ ହେଲା। ଭଦ୍ର ମହିଳା ଖୁବ୍ ସୁନ୍ଦର ନାଚିପାରନ୍ତି ବୋଲି କିଏ କହିଲେ? ଭଦ୍ର ମହିଳା ଖୁବ୍ ସୁନ୍ଦର ନାଚିପାରନ୍ତି ବୋଲି ମିସେସ୍ ଚୌଧୁରୀ କହିଲେ, ମିସ୍ ଚୌଧୁରୀ କହିଲେ। ମିସ୍ ଲୁନା କେଉଁ ଉଦ୍ଦେଶ୍ୟରେ ସେମାନଙ୍କ ସହିତ ଯିବା ପାଇଁ ମିସ୍ ଚୌଧୁରୀଙ୍କୁ ଅନୁରୋଧ କଲେ? ମିସ୍ ଲୁନା ଜଣେ ଭଦ୍ର ମହିଳା, ବିହାରରୁ ସେ କ'ଣ ଟ୍ରାନ୍ସଫର ହୋଇ ଆସିଛନ୍ତି। ମିଷ୍ଟର ଚୌଧୁରୀଙ୍କର ସେ ଅଚାନକ ଆତିଥ୍ୟ ଗ୍ରହଣ କରିଛନ୍ତି। ତାଙ୍କ ସହିତ ବଣଭୋଜି ଏବଂ ବିଳାସ ବିଳାସନରେ ସମୟ ଅତିବାହିତ କରିବାକୁ ମିସେସ୍ ଚୌଧୁରୀଙ୍କୁ ଅନୁରୋଧ କରିଛନ୍ତି। ମିସ୍ ଲୁନାଙ୍କର କେଉଁ ଗାଡ଼ିଟି ପେଣ୍ଡୁ ଭଳି ଫାଟକ ଆରପାଖକୁ ଗଡ଼ିଗଲା? ନା ମିସ୍ ଲୁନାଙ୍କର କଳା ଫିଆଟ ଗାଡ଼ିଟି ପେଣ୍ଡୁ ଭଳି ଫାଟକ ଆରପାଖକୁ ଗଡ଼ିଗଲା। ଉଲ୍ କିଣି ସମୟ ନଷ୍ଟ କରିବା ଅପେକ୍ଷା ସ୍ୱେଟର କିଣି ଭଲ ବୋଲି କିଣିନେବା ଭଲ ବୋଲି କିଏ ମନ୍ତବ୍ୟ ଦେଲେ? ନା ଉଲ୍ କିଣି ସମୟ ନଷ୍ଟ କରିବା ଅପେକ୍ଷା ସ୍ୱେଟର କିଣିନେବା ଭଲ ବୋଲି ମିସ୍ ଚୌଧୁରୀ ମନ୍ତବ୍ୟ ଦେଲେ। କାହା ଡାକରେ ମିସେସ୍ ଚୌଧୁରୀ ଉଠିଯିବାକୁ ବାଧ୍ୟ ହେଲେ? ସାନ ଝିଅ ଡାକରେ ମିସେସ୍ ଚୌଧୁରୀ ଉଠିଯିବାକୁ ବାଧ୍ୟ ହେଲେ। ଗାଡ଼ି କିଏ ସିଜ୍ କରିନେଲା ବୋଲି ମିସେସ୍ ଚୌଧୁରୀ କହିଲେ? ଗାଡ଼ିକୁ ପୋଲିସ ସିଜ୍ କରିନେଲେ ବୋଲି ମିସେସ୍ ଚୌଧୁରୀ କହିଲେ। ଆକ୍ସିଡେଣ୍ଟ ପରେ ମିସେସ୍ ଚୌଧୁରୀ ଲୁନାକୁ କେଉଁଠି ଛାଡ଼ିଦେଇ ଆସିଲେ? ଆକ୍ସିଡେଣ୍ଟ ପରେ ମିସେସ୍ ଚୌଧୁରୀ ଲୁନାଙ୍କୁ ହସ୍ପିଟାଲରେ ଛାଡ଼ିଦେଇ ଆସିଲେ। ଗାଡ଼ି ଡ୍ରାଇଭିଂ ସମୟରେ କିଏ ହେଭି ଡ୍ରିଙ୍କସ୍ କରିଥିଲେ? ଗାଡ଼ି ଡ୍ରାଇଭିଂ ସମୟରେ ଲୁନା ହେଭି ଡ୍ରିଙ୍କସ୍ କରିଥିଲେ। କାହାର ଡାହାଣ ହାତଟି ମିସେସ୍ ଚୌଧୁରୀଙ୍କ ମୁକୁଳିତ କେଶରାଶି ଉପରେ ଘୁରି ଆସିଥିଲା? ନା ମିଷ୍ଟର ଚୌଧୁରୀଙ୍କର ଡାହାଣ ହାତଟି ମିସେସ୍ ଚୌଧୁରୀଙ୍କର ମୁକୁଳିତ କେଶରାଶି ଉପରେ କ'ଣ ଘୁରି ଆସିଲା। ନେକ୍ସଟ ଦେଖିବା। ତ ଆଉ ଅନ୍ୟ ଭିଡ଼ିଓ ସବୁ କ'ଣ ସାହିତ୍ୟ ସବୁ ଅଳଙ୍କାର ସବୁ ଦେଖିବା। ତ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲ୍ ଯୋଡ଼ି ଯାଆନ୍ତୁ। ଆଉ ଯେପରି ମୁଁ କହିଲି ଯେ ଆର ଯେଉଁ ନୋଟ୍ସଟା ଆମ ଡେସ୍କ୍ରିପସନ୍ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଥିରେ ଜଏନ୍ ହୁଅନ୍ତୁ, ଆପଣମାନଙ୍କୁ ଏହାର ନୋଟ୍ସଟା ମିଳିଯିବ। ତ thank you to all of all watching this video.